ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଆଜିର ବ୍ଲଗ୍ରେ ମୁଁ କ'ଣ ସେୟାର କରିବି, ତ ଶେଷ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ସାଙ୍ଗମାନେ ଦେଖନ୍ତୁ, ସବୁଆଡ଼େ ଖାଲି ଏଇ କାମ, ଗୋବର ଘଷି ତଡ଼ା ଚାଲିଛି। ତ ଯେହେତୁ ଆମର ବଡ଼ ଯା ଦେଖନ୍ତୁ ଘଷି ତାଡ଼ୁଛନ୍ତି, ତାଙ୍କର ବହୁତ ଗୋବର, ତ ସେଥିପାଇଁ ଦେଖନ୍ତୁ କେତେ ଘଷି ତାଡ଼ୁଛନ୍ତି। ତ ଯେହେତୁ ଏଇଟା ଆମରି ଜାଗା, ତ ଆମର ଏଇଟା ସବୁବେଳେ ପାଣି ପୁଡ଼ିକି ରୁହେ ଚତୁର୍ମାସିଆ, ତ ଚାଷ ହୁଏ ନାହିଁ, ବହୁତ ବଡ଼ ଜାଗାଟେ। ତ ତାଙ୍କର ଯେହେତୁ ମାନେ ବାଡ଼ ପାଖରେ ତାଙ୍କର, ସେଥିପାଇଁ ଦେଖନ୍ତୁ କେତେ ଘଷି ତାଡ଼ିଛନ୍ତି, ଏ ମୁଣ୍ଡରୁ ସେ ମୁଣ୍ଡ ଜାଣିପାରୁଥିବେ କେତେ ଗୋବର। ତ ବଡ଼ ଯା ତାଙ୍କର କାମରେ ଭିଡ଼ି ହେଇଛନ୍ତି। ତ ମୁଁ ବୁଲିବା ପାଇଁ ଆସିଥିଲି ରୁଦ୍ର ସହିତ। ଏଠି ଦେଖନ୍ତୁ ଏତିକି ଜଇକି ରଖିଛନ୍ତି, ଆହୁରି ଘଷି ତାଡ଼ିବେ। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର କାମ ଚାଲିଛି କେତେ ଜୋରରେ। ମାନେ ରୁଦ୍ର ପାଇଁ ଆମର ଚୁଡ଼ା ସବୁ ଭାଜିବି, ଗୁଣ୍ଡ କରିବି ଛତୁଆ। ତ ଦେଖନ୍ତୁ ତାର ପାଇଁ କେତେ କାମ କରୁଛି। ଚୁଡ଼ା ଦେଖନ୍ତୁ କେତେ ଗୁଣ୍ଡ ବାହାରିଲା, ଏତିକି ଗୁଣ୍ଡ ବାହାରିଲା ବାବା। ଚୁଡ଼ାର ଗୁଣ୍ଡ ଏତିକି ବାହାରିଲା। ତ ଇଏ ଆମର ସୁଲା, ଏ ଭଜା ସୁଲା, ଖାଲି ଚୋପା ଛଡ଼ାଯିବ। ତ ଇଏ ଦେଖନ୍ତୁ ଆମର ସୁଲା, କଞ୍ଚା ସୁଲା। ଇଏ ହେଲା ଭଜା ସୁଲା, ଇଏ ହେଲା କଞ୍ଚା ସୁଲା। ତ ଇଏ ତ ଆମର ମୁଗ। ତ ଏବେ ତାକୁ ସବୁ ମାନେ ଚଲେଇକି ବଛା ବୁଛି କରୁଛି। ତାକୁ ରୁଦ୍ର ପାଇଁ ଛତୁଆ ତିଆରି କରିବି। ତ ଯେହେତୁ ରୁଦ୍ରର ଛତୁଆ ସରିଯାଇଛି, ତ ସେଥିପାଇଁ ତା ସବୁ ଏବେ ଚାଲିଛି ଜୋରସୋରରେ କାମ। ତାକୁ ଏବେ ସବୁ ଚଲେଇବି, ଚଲେଇ ସାରିଲା ପରେ ତାକୁ ପୁଣି ଭାଜିବି, ଭାଜି ସାରିଲା ପରେ ପୁଣି ଗ୍ରାଇଣ୍ଡର କରିବି। ଛତୁଆ ରୁଦ୍ର ଖାଇବ। ରୁଦ୍ର ଛତୁଆ ସରିଯାଇଛି, ତ ତା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି। ତ ଏଇସବୁ ଜିନିଷ ମୁଁ ରୁଦ୍ର ମାନେ ଚୁଡ଼ା ଗୁଣ୍ଡରେ ହିଁ ପକେ। ତ ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗ୍ଟି ନିଶ୍ଚିତ କମେଣ୍ଟରେ ଜଣାଇବେ। ରୁଦ୍ର କ'ଣ ଖାଉଛୁ? କ'ଣ ଖାଉଛୁ? ତ ଏସବୁ ଭଜା ଯିବ ରୁଦ୍ର ପାଇଁ, ଛତୁଆ ହେବ। ଆଉ ଏପଟେ ମୋର ଚୁଡ଼ା ଚଲା ସରିଗଲାଣି। ତ ରାନୀ ଆମର ଏଠି ବସିଛି ଦେଖନ୍ତୁ। କ'ଣ ଖାଉଛୁ? ଚୁଡ଼ା ସୁଲା। ହଉ।
ଭଜା ସୁଲା।
ତ ଫ୍ରେଣ୍ଡସ୍ ମାନେ, ତ ଦେଖନ୍ତୁ ମୁଁ ଏବେ ଚୁଡ଼ା ସବୁ ଚଲେଇକି ସଫା କରିକି ଏବେ ନେଇକି ଆସିଲି। ତ ଆସିକି ମୋର ଭଜା ଚାଲିଛି ଚୁଡ଼ା। ତ ଦେଖନ୍ତୁ ଚୁଲିରେ ମୋର ପତ୍ର ଜାଳ, ତା ସାଙ୍ଗକୁ ଚୁଡ଼ା ଭଜା ଚାଲିଛି। ତ ଅଲରେଡ଼ି ଏତିକି ଚୁଡ଼ା ମୁଁ ଭାଜି ସାରିଛି। ତ ଏଇଟା ଆମର ଲାଷ୍ଟ ଥର। ଭାଜି ସାରିଲା ପରେ ଏଠି ଦେଖନ୍ତୁ ସବୁ ମୁଁ ଏକୁ ସଫା କରିକି ଚଲେଇକି ରଖିଛି ବାଛି ବୁଛିକି। ତ ଏବେ ଏକୁ ସବୁ ଭଜାଯିବ। ଏଠି ଆମ ସୋଲା ମୁଁ ଦେଖନ୍ତୁ କଞ୍ଚା ସୋଲା, କଞ୍ଚା ମୁଗ ସବୁ ତ ମୁଁ ସଫା କରିକି ରଖିଛି। ତ ଚୁଡ଼ାଟା ମୋର ହେଇଗଲା ପରେ ହେଉଛି ତାକୁ ଭାଜିବି। ତ ଯେହେତୁ ପତ୍ର ଜାଳ ଲାଗିଯାଉଛି କଢ଼େଇରେ, ତ ସେଥିପାଇଁ ଜଲ୍ଦି ଜଲ୍ଦି ତାକୁ ଟିକେ ଏମିତି ଖୁସୁଣିରେ ଡାଙ୍ଗେଇତେ ପଡ଼ୁଛି, ନହେଲେ ଚୁଡ଼ା ପୋଡ଼ିଯିବ। ତଥାପି ଗୋଟେ ଗୋଟେ ମାନେ ଦେଖାଯାଉଛି। କ'ଣ କରିବା, ପତ୍ର ଜାଳ ଏଣେ ପୋଡ଼ିଯାଉଛି, ଲାଗିଯାଉଛି। ଗୁଣ୍ଡ ଅଛି ନା, ଚଲେଇଥିଲି ତ ଆଉ ଏମିତି ଅଳ୍ପ ଟିକେ ଟିକେ ଗୁଣ୍ଡ ରହିଯାଇଛି ପୁଣି ଲାଗିଯାଉଛି। ଦେଖନ୍ତୁ ତ ଏସବୁ ଭଜାଭୁଜି ହେଇଗଲା ଚୁଡ଼ା, ଆଉ ତାପରେ ଏକୁ ସବୁ ଭାଜିବା। ତ ଏମିତି ହିଁ ଯୋଡ଼ି ହେଇ ରୁହନ୍ତୁ ମୋର ବ୍ଲଗ୍ରେ, ଆଗକୁ ଦେଖନ୍ତୁ ମୁଁ କ'ଣ ସବୁ କରୁଛି। ତ ମୁଗ ଆଉ ସୋଲା, ତ ଏ ଦୁଇଟା ଯାକ ମୁଁ ଭାଜି ସାରିଲିଣି। ଆଉ ଆମର ରହିଲାଣି ସୋଲାକୁ, ମାନେ ଇଏ ଟିକେ ନରମ ହେଇଯାଇଛି, ତ ତାକୁ ଟିକେ କଢ଼େଇରେ, ଗରମ କଢ଼େଇରେ ପକେଇବି କାଜୁ। ତ ଏଠି ମୁଁ ଦେଖନ୍ତୁ ପକେଇଛି ଆମର ପେସ୍ତା ବାଦାମ। ତ ଚୁଡ଼ା ତ ମୋର ଅଲରେଡ଼ି ଭଜା ସରିଯାଇଛି, ତ ଏସବୁ ଏବେ ଭଜା ଚାଲିଛି। ତ ପେସ୍ତା ବାଦାମ କାଜୁ ଭଜା ହେଇଗଲା। ଆଉ ଏବେ ଦେଖନ୍ତୁ ମୋର ସେ ସୋଲା ଟିକେ ମାନେ ଟିକେ ତାକୁ ଟିକେ ଗରମ କରୁଛି, ଯେହେତୁ ଭଜା ସୋଲା ତ ଅଳ୍ପ ଗରମ କରିଦେବି। ତ ଦେଖନ୍ତୁ କଢ଼େଇରେ ମୁଁ ଭାଜିଲି ଯେଉଁ ସବୁ କେମିତି ପୋଡ଼ିଯାଇଛି କଢ଼େଇ। ତ ମୁଁ ନିଆଁ ଏବେ ଚୁଲିରେ ନାହିଁ, ଖାଲି ନିଆଁ କଢ଼େଇରେ ମାନେ ଗରମ କଢ଼େଇରେ ହିଁ ପକେଇଛି।
ଆଉ ୟାକୁ ତ ସବୁ ଭଜା ଭୁଜି ସରିଗଲା, ଆଉ ଖାଲି ସୋଲାଟା ହେଇଗଲେ ସରିଯିବ। ଆଉ ଚୁଡ଼ା ଭଜା, ପ୍ରଥମେ ଚୁଡ଼ା ଭାଜିଲି। ତ ସବୁ ମୋର ଭଜା ଭୁଜି ସରିଗଲା। ତାକୁ ଏବେ ଖାଲି ଗ୍ରାଇଣ୍ଡର କରିବି, ଯେହେତୁ ଟାଇମ୍ ବହୁତ ହେଲାଣି, କାଲି ସକାଳେ ହିଁ କରିବି। ତ ମର୍ଣ୍ଣିଂରେ ଟିକେ ବ୍ଲଗ୍ କରିଦେଲି, ତ ଷ୍ଟାର୍ଟ କରିବି ଏବେ, ଗ୍ରାଇଣ୍ଡର କରିବି। ଦେଖନ୍ତୁ, ରୁଦ୍ର ଆମର ଏଠି ଆସିକି ମୋ ସହିତ ଭିଡ଼ି ହେଇଛି। ତ କ'ଣ କହୁଛି ରୁଦ୍ର ଶୁଣିବା।
ରୁଦ୍ର, କ'ଣ କରୁଛ? ୟାକୁ କିଏ ଖାଇବ ଗୁଣ୍ଡ କଲେ? ହୁଁ, ତାହେଲେ ସବୁ ଗୁଣ୍ଡ କରିବା।
ତ ବ୍ଲଗ୍ଟି ମୋର ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ।